ଟୁକୁର୍ଲା ଗ୍ରାମବାସୀ ହସ୍ପିଟାଲରେ ପକାଇଲେ ତାଲା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଲା ମାରିଲେ ଟୁକୁର୍ଲା ଗ୍ରାମବାସୀ। ହସ୍ପିଟାଲର ଆବର୍ଜନା ଯୁକ୍ତ ମଇଳା ପାଣି ସିଧାସଳଖ ଟୁକୁର୍ଲା ଗାଁକୁ ପ୍ରବେଶ କରୁଥିବା ବେଳେ ଗାଁ ପୋଖରୀରେ ଯାଇ ମିଶୁଛି। ଗ୍ରାମବାସୀ ଏହି ସମ୍ବନ୍ଧରେ ବାରମ୍ବାର ହସ୍ପିଟାଲ ପ୍ରଶାସନକୁ ସ୍ଥାୟୀ ସମାଧାନ ନିମନ୍ତେ ଜଣାଇଥିଲେ ହେଁ କୌଣସି ପଦକ୍ଷେପ ନେଉନଥିବା ଉକ୍ତ ଗ୍ରାମବାସୀ କହିଛନ୍ତି। ତେବେ ଗାଁରେ ଥିବା ଏହି ପୋଖରୀ ଉପରେ ସମସ୍ତ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ଦୂଷିତ ପାଣି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଏହାର ଘୋର ପ୍ରତିବାଦ କରି ହସ୍ପିଟାଲରେ ତାଲା ମାରିଥିବା ବେଳେ ରୋଗୀ ସେବା ମଧ୍ୟ ବ୍ୟାହତ ହେବ ବୋଲି ଦୃଶ୍ୟ ଦେଖିବାକୁ ମିଳିଥିଲା। ଉତ୍ତେଜନାର କିଛି ସମୟ ପରେ ଗ୍ରାମବାସୀଙ୍କୁ ଉଚିତ ପ୍ରତିଶ୍ରୁତି ମିଳିବାରୁ ଉତ୍ତେଜନା ଥମିଥିଲା। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SVN news.
ତ କାଣା ହେଇଥିଲା, କାଇଁ ଥିଲା ଏ ଆନ୍ଦୋଳନ ତୀବ୍ରତର ହେଇଥିଲା, କାଇଁ ଥିଲା ହସ୍ପିଟାଲ ତାଲା ମାରିଥିଲେ?
ହସ୍ପିଟାଲର ଯେନ୍ ୱେଷ୍ଟ ୱାଟର ଅଛି, ମଇଳା ଆବର୍ଜନା ଅଛି, ସେଟା ଗାଁର ପୋଖରୀରେ ସିଧାସଳଖ ଯାଇକରି ମିଶୁଛି। ଯେନ୍ ପୋଖରୀ ପାଣିରେ ଗାଁର 2000 ଲୋକ ନିର୍ଭର କରୁଛନ୍, ସେ ପୋଖରୀରେ ଆଜି ହସ୍ପିଟାଲର ବହୁତ ୱେଷ୍ଟ ୱାଟର ଶାଖା କେନାଲ ଭଳିଆ ଯାଇକରି ମିଶୁଛେ। ସେଥିର୍ଲାଗି ଆଜି ବାରମ୍ବାର ହସ୍ପିଟାଲର କର୍ତ୍ତୃପକ୍ଷକୁ ଆମେ ଅଭିଯୋଗ କଲା ପରେ ବି ସେମାନେ ନାଇଁ ଶୁଣବାର୍। ସେଥିର୍ଲାଗି ବୋଲି ଆସିକିରି ଗ୍ରାମବାସୀ ଆନ୍ଦୋଳନ କରବାର୍ ବାଧ୍ୟ ହେଇଛନ୍।
ଏତେ ବଡ଼ ପ୍ରୋଜେକ୍ଟ ଯେତେବେଲେ ଇନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେବାର ଥିଲା, ସେତେବେଲେ ଗ୍ରାମ ଶୁଣାଣି ହେଇଥିଲା କି ନାଇଁ ହେଇଥିଲା?
ହୋଇଥିଲା।
ଯେତେବେଳେ ପ୍ରୋଜେକ୍ଟ ହେଇଥିଲା, ଏମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ସମାଧାନ ହେବ, ଏଇ ଯେଉଁ ୱେଷ୍ଟ ୱାଟର ଅଛି ସେଟା ଯାଇକରି ମୁଖ୍ୟ ସେ ଏଥର 2 କିଲୋମିଟର ଦୂରିଆ ଗୋଟେ ନଳିଆରେ ଅଛି, ନଦୀରେ ମିଶିବ ବୋଲି। କିନ୍ତୁ ସେସବୁ ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟି ଯାଇଛି ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ ନାଇଁ ଶୁଣବାର୍ ଆର୍ ଆମକୁ ଭୁଆଁ ବୁଲଉଛନ୍। ସେଥିର୍ଲାଗି ବୋଲି ଆଜି ଅଭିଯୋଗ ଆଉ ଏ ରାସ୍ତା ରୋକଟା ହେଇଛି।
ଆପଣଙ୍କ ଦାବି କ'ଣ ରହିଛି?
ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ଏଇ ୱେଷ୍ଟ ୱାଟର ମଇଳା ପାଣି ତାର ପୂର୍ଣ୍ଣ ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର ହେବ। ସମାଧାନ କରିବା ପାଇଁ ଆମେ ତାଙ୍କୁ ବାଧ୍ୟ କରିଦେବୁ।
କିନ୍ତୁ ଯେତେବେଲେ ଆପଣମାନେ ଆନ୍ଦୋଳନ କରୁଛନ୍, ସେତେବେଲେ ପେସେଣ୍ଟ ମାନେ ବି ହଇରାଣ ହଉଛନ୍ ଆଜ୍ଞା, ସେତାର ଉପରେ ଆପଣମାନେ କାଣା ଭାବିଛନ୍?
ଆମର ଉଦ୍ଦେଶ୍ୟ ସେମିତି ପେସେଣ୍ଟମାନଙ୍କୁ ହଇରାଣ କରିବାର କିଛି ନାହିଁ। ସିଧାସଳଖ ଆମେ ଏଇ ପେସେଣ୍ଟ ମାନେ ଯଦି ଆଜି ବି ହଇରାଣ ହେଇଛନ୍, ତାର ଉତ୍ତରଦାୟୀ କେବଳ ହସ୍ପିଟାଲ କର୍ତ୍ତୃପକ୍ଷ ରହିବେ। କାରଣ ଆମେ ତାଙ୍କୁ ଆଗୁଆ ସୂଚନା ଦେଲେ ବି ସେମାନେ ତାର ସମାଧାନ ନାଇଁ କରିବା। ସେଥିର୍ଲାଗି ଆମେ ଆନ୍ଦୋଳନ କରୁଛୁ। ଆରେ ପୂର୍ଣ୍ଣ ମାତ୍ରାରେ ତାର ଦାୟୀ କେବଳ ହସ୍ପିଟାଲ କର୍ତ୍ତୃପକ୍ଷ ହେବେ।
ମାନେ ଆପଣଙ୍କର କହିବାର ମାନେ ଇନ ଟ୍ରିଟମେଣ୍ଟ ଜାଗାରେ ଲୋକକୁ ବିମାର କରବାର ଲାଗି ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଟ୍ରିଟମେଣ୍ଟ କମ୍ ହସ୍ପିଟାଲ ଯେନ୍ ଜାଗାରେ କରାଯାଇଛି, ଇନୁ 2000 ଲୋକ ଯଦି ବେମାର କରବା ଲାଗି ମାନେ ଚିନ୍ତା କରୁଛନ୍, ତାହେଲେ କେନ୍ ଜାଗାରେ ଟ୍ରିଟମେଣ୍ଟ ହେଲା ଆପଣ ନିଜେ ଚିନ୍ତା କରନ୍ତୁ।
Thank you. ହଁ, ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ନାଁଟା ଟିକେ କୁହନ୍ତୁ, କେନ୍ ଗାଁରୁ ଆସିଲେ, କାଣା ସମସ୍ୟା ହେଇଛି,
ତନୁଜା ପ୍ରଧାନ, ଟୁକୁର୍ଲା। ଆମର୍ ଗାଁକେ ଯେତେବେଲେ ଇ ନାଲି ଛାଡ଼ି କରି ମଇଲା ଛାଡ଼ୁଛନ୍ ଡାକ୍ତରଖାନାନୁ, ଆମେ 5-6 ଥର ଆନ୍ଦୋଳନ କରି କରି କହିଲୁ, ମନା ବି କରିଥିଲୁ। ଡାକ୍ତରଖାନା ନାଇଁ ଖୋଲା ହେଇତେ ବି ମୁଇଁ ଯେତେବେଲେ ଆମେ ଗାଁ ଯାଇକରି ଆସିକରି ରୋଡ଼ ଜାମ୍ କରିଥିଲୁ, ସେତେବେଲେ ସିଂ ଆସିଥିଲେ, କହିଥିଲେ କିନି ଯେତେବେଲେ ମୁଇଁ ଡାକ୍ତରଖାନା ଖୋଲା ହେବା ସେତେବେଲେ ତକ୍ ମୁଇଁ ଆଗଲେ ମଇଳାର ଉଜାଡ଼କେ ନାଲି ଛାଡ଼ମି ଆଉ ଟୁକୁଲାର ଗାଁକେ ପଟାକେ ଛାଡ଼େ ନାଇଁ। ଗାଁ ସିଂ କହିଥିଲେ, ସୁଶାନ୍ତ ସିଂ କହିଥିଲେ।
କିଏ କହିଥିଲେ ଏଇଟା? କିଏ ସିଂ? ଆଚ୍ଛା, ମନ୍ତ୍ରୀ।
ଆରୁ ସେତେବେଲେ ବୋଲିଥିଲେ କିନି ସେତେ ପର୍ଯ୍ୟନ୍ତ ଡାକ୍ତରଖାନା ନାଇଁ ଖୋଲା ହୁଏ ଆରୁ ସବୁ ସୁବିଧା କର୍ମି ବୋଲି କହିଥିଲେ। ବୋଇଲେ ଆମର୍ ଗାଁରେ ଏତ୍କି ଅଛୁ 200 2000 ଲୋକ୍, ଇ ମଇଲା ଗାଧବାର୍ ଲାଗି ସବୁଦିନ ଆମେ ଗାଧୁଛୁଁ। ସବୁବେଲେ ତ ପବ୍ଲିକ୍ ଲୋକ୍ ବି ଯାଉଛନ୍ ଆର୍ ଗାଧୁଛନ୍, ଗାଏ ଦାମୁର୍ ବି ପିଉଛନ୍। ଇ ମଇଲା ପିଇକରି ସେମାନେ ଭଲ୍ ହେଇକି ରହିପାରବେ ବୋଲେ ସେଥିର୍ ଲାଗି ଆମେ ଇ ଆଜି ଆନ୍ଦୋଳନ କରୁଛୁ।
ତ ଆପଣଙ୍କ ଦାବି କାଣା ରହିଛି?
ଆଉ ଇ ନାଲିଟା ନାଇଁ ଯାଉ ଆମର୍ ଗାଁ ଭିତରକେ, ପଣ୍ଟା ଭିତରକେ। ଆଗଲେ ବେଲେ ଆନ୍ଦୋଳନ ଡ୍ରେନ୍ ବନ୍ଦ କରବାର୍ ଲାଗି ଆମେ ସବୁବେଲେ କହୁଛୁ।
ଠିକ୍ ଅଛି।
କିଏ ସେଟା ତଳ?
ହଁ, ତଲ ଟିକେ କରିଦିଅ, ତାଙ୍କଟା ବି ପଳେଇ ଆଇବା। ଚାଲ, ଟିକେ ପରିଚୟ ଦେଇଦେବେ ଆଜ୍ଞା ଆପଣଙ୍କର।
ହଁ, ମୁଁ Doctor Bibhuti Bhushan Meher, DMOMS from hospital superintendent.
Sir, ବାରମ୍ବାର ଏମାନେ ଅଭିଯୋଗ କରୁଛନ୍ତି ଟୁକୁର୍ଲା ଗ୍ରାମବାସୀ ଯେ ତାଙ୍କର ଯେଉଁ ଜମି ରହିଛି, ତାଙ୍କ ଜମିରେ ହସ୍ପିଟାଲ ତିଆରି କରାଯାଇଛି, ବଟ୍ ଖେଦାପାଲି ବୋଲି କୁହାଯାଉଛି। ସେଟା ଗୋଟେ ଅଭିଯୋଗ। ଅନ୍ୟ ଅଭିଯୋଗ ରହିଲା ଯେ ପାଣି ଯେଉଁ ନିଷ୍କାସିତ ହେଉଛି, ମଇଳା ଦୂଷିତ ଜଳ, ତାକୁ ନେଇକରି ସେମାନେ ଅଭିଯୋଗ କରୁଛନ୍ତି। ତାକୁ ବାରମ୍ବାର ଆପଣଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତାକୁ ନେଇ କ'ଣ କହିବେ?
ନାଇଁ, ଆମର ଗତ ଥର ଆସିଥିଲେ, ମୁଁ ସ୍ପେଶାଲ ଷ୍ଟେପ୍ ନେଇଥିଲି, ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭେଟିଥିଲି, ଲେଖିକିରି ବି ଦିଆହେଇଛି। ଆଉ ସେ ମୋତେ ଆସୁରାନ୍ସ ଦେଇଥିଲେ ତମେ ସେଟା ବୁଝିବା କରିବା ବୋଲିକିରି। ଆଉ
ବର୍ତ୍ତମାନ ଅଭିଯୋଗ କରୁଛନ୍ତି କ'ଣ, କାହିଁକି ହସ୍ପିଟାଲ କିଛି ସମୟ ପର୍ଯ୍ୟନ୍ତ ବନ୍ଦ କରିଥିଲେ?
ହେଲେ ସେ ଏବେ ପୁଣି ସେଟା ଫାଟି ଯାଇଛି, ଡ୍ରେନ୍ ଫାଟିକିରି ଜମିକୁ ପାଣି ଯାଉଛି, ବନ୍ଧକୁ ପାଣି ଯାଉଛି,
ଜମିକି ନାଇଁ ଆଜ୍ଞା, ବନ୍ଦ ଯାଉଛି।
ହଁ, କହୁଛନ୍ତି।
ବନ୍ଧକୁ ପାଣି ଯାଉଛି। ସେଟା ହେଲା ମେନ୍ ତାର କମ୍ପ୍ଲେନ୍। ଆଉ ଯେଉଁ ଗୋଟେ ସହଜ ରାସ୍ତା ବି ଦେଖେଇଛନ୍ତି, ଗୋଟେ ନଲିଆ ଗୋଟେ ପାଖରେ ଯାଇଛି 200 ମିଟର ଦୂର, ତାକୁ ଆଟାଚ୍ କରିବା ପାଇଁ କହୁଛନ୍ତି। ସେଟା ତ ଆସିଛନ୍ତି ଆମର SDO engineer, ତା ସହିତ କଥା ହେଇଛୁ। ସେ ସେଟା ସର୍ଭେ କରିକିରି କରିବେ ସେ କାମଟା, କିମ୍ବା ଅନ୍ୟ କିଛି ଉପାୟ ହେଲେ ସେ ବାହାର କରିବେ। ଆମର ତ ଥିଲା ଗୋଟେ ମୋଟର ଲଗେଇକିରି ଏଠି ଡ୍ରେନ୍, ହସ୍ପିଟାଲ ଫ୍ରଣ୍ଟରେ ଗୋଟେ ଡ୍ରେନ୍ ମାନେ ଟାଙ୍କିଟେ ଅଛି, ସେଠିକୁ ପାଣିଟା ବୁହା ହେଉଥିଲା। ଫାଟିଯିବା ଦ୍ୱାରା ଆଉ ଯାଉନି। ଏଟା ରିପେୟାର କରାହେଇକିରି ସେଟା ବି କିଛିଟା ଯିବ, କିଛିଟା ଡ୍ରେନ୍ ସେ ନଲିଆକୁ ପାଣି ଛାଡ଼ିବେ। ଆଉ ଯେଉଁ ଖେଦାପାଲି କହୁଛନ୍ତି, ଏଇଟା ଗୋଟେ ମିସନମର ହେଇଯାଇଛି, ସମସ୍ତେ ଖେଦାପାଲି ଖେଦାପାଲି। ଆକ୍ଚୁଆଲି ସେଟା ଟୁକୁର୍ଲା, କାହିଁକିନା ଆମର ଭଟଲି ଏରିଆରେ ଅଛି ଏଇଟା। ଆଉ ସବୁକିଛି ଆମର ପୋଲିସ ରିପୋର୍ଟ ଫିପୋର୍ଟ ସବୁ ଭଟଲିରେ ହୁଏ। ଆଉ ସେଥିପାଇଁ ଟୁକୁର୍ଲା ଆଡ୍ରେସ୍ ନଦେଲେ ବି ବହୁତ କିଛି ଏରିଆ ଅସୁବିଧା ହେଉଛି, ଆମ ପାଖକୁ ପହଞ୍ଚି ପାରୁନି। ସେମାନେ ଫୋନ୍ କରୁଛନ୍ତି କି ଆମେ ପଠେଇଛୁ ଖେଦାପାଲି ନାଁରେ, ଯାଉନି ଚିଠି କାହିଁକି? ସେ ଚିଠି ବି
ତ ବିଭିନ୍ନ ସମସ୍ୟାକୁ ନେଇକରି ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ତ ଫାର୍ଷ୍ଟ ଗୋଟେ ଭଲ ବଡ଼ ସାଇନେଜଟେ ଦେବୁ, ସେ ଏଇଟା ଟୁକୁର୍ଲା ଅଣ୍ଡରରେ ଯାଉଛି ବୋଲିକି ଆଡ୍ରେସଟା ଦେଇଦେବୁ ପିନ୍କୋଡ଼୍ ସହିତ। ଆଉ ଏଇଟା ତ ସାର୍ ନିଜେ ଆସିଛନ୍ତି, SDO ଆମର ଇଞ୍ଜିନିୟରିଂ ବିଭାଗର, ସେ ବି ଆସୁରାନ୍ସ ଦେଇଛନ୍ତି 3 ଦିନ ଭିତରେ ସର୍ଭେ ସାରିଦେଇକି କାମ ଆରମ୍ଭ କରିବେ ବୋଲି।
Thank you sir.